ତାକୁ ଉଡ଼େଇ ଦିଅ।
Cheers Manoj, cheers. ଚିତ୍କାର କର ମିଲି, ଆହୁରି ଜୋରେ ଚିତ୍କାର କର। ତୋ ଚିତ୍କାର ଶୁଣିବା ପାଇଁ ମତେ ବହୁତ ଭଲ ଲାଗୁଛି। ମତେ ଏମିତି ଲାଗୁଛି ଯେମିତି ସଙ୍ଗୀତର ଝଙ୍କାର। Keep it up, Mili, keep it up, keep it up. Don't stop, Mili, don't stop. Sunny, ତୋର ଇଏ କ'ଣ ହେଲା ସନି? ଉଠ ସନି, ଉଠ ସନି, ତତେ ଉଠିବାକୁ ପଡ଼ିବ ସନି, ଉଠ। ତୁ ମତେ ଛାଡ଼ିକି ଚାଲିଗଲେ ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି ସନି? ଉଠ ସନି, ଉଠ। ତୁ ତ ଜାଣିଛୁ ମୋ ସ୍ୱାମୀ ଗୋଟେ ହିଞ୍ଜଡ଼ା। ନା ସେ ଘର ରହିପାରନ୍ତି ନା ଘାଟର। ଗୋଟେ ଅଫିସ ଅଛି, ସେ ଅଫିସଟାକୁ ବି ସମ୍ଭାଳି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ସିଏ କିଛି କରିପାରୁନାହାନ୍ତି।
ବାପା, ବାପା, ଜାଣିଛ କଣ ହେଇଛି?
ମୁଁ ତ ପାପା ନୁହେଁ, ମତେ ପାପା ପାପା ଡାକିବା ବନ୍ଦ କର।
କାହିଁକି ଡାକିବିନି? ତମେ ମୋ ପାପା।
ଚୁପ୍! ସାରା ଦିନର ଟେନସନ ପରେ ମୁଁ ତୋ ସହିତ ପାଟି କରିବାକୁ ଚାହୁଁନି, ଯା ଏଠୁ।
ନା, ମୁଁ କୁଆଡ଼େ ଯିବିନି, ଏଇଟା ମୋ ଘର।
ସେ କ'ଣ କହିଲା ଶୁଣିଲୁ ତ? ସେଇଥିପାଇଁ ଏଇ ବିପତ୍ତିକୁ ଘରେ ରଖିବା ପାଇଁ ମୁଁ ପ୍ରଥମରୁ ମନା କରିଛି।
ମୋ ନାଁ ସଲୋନୀ, ମୋ ନାଁ ବିପତ୍ତି ନୁହଁ। ମତେ ମୋ ନାଁରେ ଡାକ।
ବେ, ତୋ ସାହସ ତ ବହୁତ ହେଇଯାଉଛି, ଜେଜେମାଙ୍କ ମୁହଁରେ ଜବାବ ଦଉଛୁ। ସରି କହ ଜେଜେମାଙ୍କୁ, ଏବେ ସରି କହ ତାଙ୍କୁ। ତାହେଲେ ତୁ ସରି କହିବୁନି?
କାହିଁକି? ମୁଁ କିଛି ଭୁଲ କରିନି।
ବହୁତ ହେଇଗଲା, ତୁ ଆଜି ଏଇ ମୁହୂର୍ତ୍ତରେ ଘର ଛାଡ଼ିକି ଯିବୁ, ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ମିଲି ଚାହିଁଲେ ବି ଏଥର ମତେ ଅଟକେଇ ପାରିବନି।
ରିଙ୍କୁ ଭାଇ, ତମେ?
ଆରେ, ଚୋରର ସାଙ୍ଗ ଚୋର, ମଇଁଷି ସିଂହ ଫଟା ହେଲେ ଚୁଚିଲା ବେଳକୁ ଗୋଟା। ସିଏ ତତେ ମାରିବା ଆଗରୁ ତୁ ତାକୁ ମାର। ମୋ ରକ୍ତର ବଦଲା ନେ ସନି, ମୋ ରକ୍ତର ବଦଲା ନେ।
ଏଇଠି ଅଛି, କ'ଣ କହୁନାହାନ୍ତି?
ଯା, ସଲୋନୀର ଜିନିଷପତ୍ର ନେଇ ଆସିବୁ। ଯା ପରା କହିଲି।
ଏସବୁ କ'ଣ ହଉଛି? ବାବା ଶୁଣ, ମୁଣ୍ଡ ଟିକେ ଥଣ୍ଡା କର, ହେଲା?
ପାରୁନି ବାପା, ପାରୁନି, ମୁଁ କୌଣସିରେ ବି ପାରୁନି। ଜେଜେମା ମତେ ଯେବେଠୁ କମ୍ପାନୀର ଦାୟିତ୍ୱ ଦେଇଛନ୍ତି, ସେବେଠୁ ମୁଁ ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଛି, କାହିଁକିନା ମୁଁ ନିଜେ ଗୁଡ଼େ ଟେନସନରେ ଘାଣ୍ଟି ହେଉଛି। ତା ସହିତ ମୁଁ ଆ ଟେନସନଟା ନେଇପାରିବିନି, ନେଇପାରିବିନି। ମୁଁ ଜେଜେମାକୁ ମୁଁ ବାରମ୍ବାର ଟେନସନ ଦେଇପାରିବିନି।
Relax Rishi, relax.
ଚା ପିଇବ?
No thanks. ତମେ
ଖାଲି କଥାରେ କହିବାକୁ ଗୋଟେ ପରିବାର, ଏଇ ଆମ ପରିବାର। ପାୟଲ କିଡନାପ ହେଇଗଲା, ଆଉ ଏଠି ବସିକି ତମେ ଗପ ମାରୁଛ।
ପାୟଲ କିଡନାପ ହେଇଛି? କେତେବେଳେ ହେଲା? ତମେ ତ କଥା ମତେ କହିନ।
ଏଇ ତ ସବୁ ଜାଣିଛି, ଏପର୍ଯ୍ୟନ୍ତ କହିନି।
ତୁ ଯଦି ଜାଣିଥିଲୁ ତାହେଲେ ଜଣେଇଲୁନି କାହିଁକି?
ମୁଁ ତ କହିବାକୁ ଗଲାବେଳେ।
ମିଲି କୋଉଠି?
ମିଲି ପାୟଲକୁ ଖୋଜିବାକୁ ଯାଇଛନ୍ତି।
ୟାକୁ ତ ଜୀବନରୁ ମାରିଦେଲେ ଇଏ ମୁକ୍ତି ପାଇଯିବ ବସ୍। ଆକୁ ବଞ୍ଚେଇ ରଖିବା, ତା ହାତ ଗୋଡ଼ ଚାରିଟାକୁ ଭାଙ୍ଗିକି ପୁରା ଗୁଣ୍ଡ କରିଦେବା, ଗୁଣ୍ଡ।
ଦିଦି, ଚାଲୁ ଚାଲୁ ଚାଲୁ।
Hello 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 hello.
ମା, ଶୁଣିଲ ତ, ମିଲି ଯାଇଛି। ରିଷି ଆଉ ରୋହନ ବି ଗଲେଣି। ସେମାନେ ନିଶ୍ଚୟ କିଛି ଗୋଟେ କରିବେ।
ଏଇ ଘଟଣା ପାଇଁ ଦାୟୀ ହେଉଛି କେବଳ ଏଇ ସଲୋନୀ। ଆମେ ଆସୁ ଆସୁ ଯଦି ଏ କଥାଟା କହିଦେଇଥାନ୍ତା, ତାହେଲେ ଏତେ ଗୁଡ଼ା ସମୟ ନଷ୍ଟ ହେଇନଥାନ୍ତା।
ମା, ଛୁଆଟାର ଦୋଷ ଦେଲେ କ'ଣ ହବ ମା?
ଏକଥାଟା କ'ଣ ଗୋପା କହିପାରିନଥାନ୍ତେ?
ଅରୁଣ, ଏମିତି ବାଜେ କଥା ଗୁଡ଼ା କହନା। ସିଏ ଗୋଟେ ମା ଆଉ ତା ଝିଅ କିଡନାପ୍ ହେଇଯାଇଛି, ତାର ମାନସିକ ଅବସ୍ଥା ତୁ ବୁଝିବାକୁ ଚେଷ୍ଟା କର। ସଲୋନୀ ଏତକ କରିଛି। ଡାଲମା, ମୋ ଆଖି ସାମ୍ନାରେ ୟାକୁ ନେଇଯା କହୁଛି, ନହେଲେ ମୋ ହାତ ଉଠିଯିବ।
ଛୁଆମା, ଆସ, ଭିତରକୁ ଯିବା, ଆସ।
ମୋ ଦେହରେ ହାତ ଲଗାଅନି, ହାତ ଲଗାଇଲେ କାମୁଡ଼ି ଦେବି। ମୁଁ ଭିତରକୁ ଯିବିନି।
ଜେଜେମା, ମିଲି ଆଉ ପାୟଲ ଫେରିଲେଣି ନା ନାଇଁ?
ନା, ଫେରି ନାହାନ୍ତି।
କିଛି ଖବର, ଫୋନ୍?
ନା।
ତମେ କ'ଣ କାଫେକୁ ଯାଇଥିଲ?
ନାଇଁ, ମୁଁ କାଫେକୁ ଯାଇନଥିଲି, କ୍ୟାଫେକୁ ମିଲି ଯାଇଥିଲା। ତାପରେ କ'ଣ ହେଲା କେହି ଜାଣିନାହାନ୍ତି।
ମିଲି ଆଉ ପାୟଲ କୋଉଠି ଥିବେ? କ'ଣ ହବ ତାଙ୍କର?
ଜେଜେମା, ତମେ ବ୍ୟସ୍ତ ହୁଅନି, ସେମାନେ ଯୋଉଠି ଥିବେ ମୁଁ ଖୋଜି ଆଣିବି।
ବ୍ୟସ୍ତ ହୁଅନି, ପାୟଲର କିଛି ହବନି, ମିଲିର କିଛି ହବନି।
ପାୟଲର କିଛି ହବନି, ମିଲିର କିଛି ହବନି, ଏକଥା ତୁ କେମିତି ଜାଣିଲୁ?
ତାଙ୍କୁ ବଞ୍ଚେଇବାକୁ ସନି ଯାଇଛି।
Hello hello hello.
କିଏ ତୁ?
ହ୍ୟାଲୋ।
କିଏ ତୁ? ମୁଁ ପଚାରିଲି ନା, କିଏ ତୁ? ମତେ କହ, ତୁ କିଏ?
ମତେ ଡିଷ୍ଟର୍ବ କରନି ପ୍ଲିଜ।
ହ୍ୟାଲୋ।
Don't disturb me.
Hello.
କିଏ ତୁ?
ମୁଁ କିଏ ତମେ ଜାଣି କ'ଣ କରିବ?
ନା, ଇଏ ସିଏ ନୁହେଁ। ଶୁଣ, ତୁ ଯିଏ ବି ହେଇଥା, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। କିନ୍ତୁ ମୁଁ କିଏ ତୁ ଜାଣିଛୁ ତ? ମୁଁ ହେଲି ମିଲି, ମିଲି ରଥ। ମୋ ସାଙ୍ଗରେ ଯିଏ ଭଲ ହୁଏ ତା ପାଇଁ ମୁଁ ଜୀବନ ଦେଇଦିଏ, ଆଉ ମୋ ସାଙ୍ଗରେ ଥରେ ଯିଏ ଖରାପ ହୁଏ ତାକୁ ମୁଁ ଏ ତିନି ପୁରରେ ବି କୋଉଠି ଠାବ କରିଦେଇନି। ମୁଁ ଯାହା କହୁଛି କାନ ଖୋଲିକି ମୋ କଥା ଶୁଣ। ୟା ପରଠାରୁ ରଥ ପରିବାରର ଝିଅ ତ ଦୂରର କଥା, ରଥ ପରିବାରର ଚାକରାଣୀକି ବି ଯଦି ଆଖି ଉଠେଇକି ଚାହିଁଥିବୁ, ସେଇଦିନ ତତେ ତୋ ବୋପା ବାହାଘର ସିଧି ଦେଖେଇଦେବି। ୟା ପୂର୍ବରୁ ବି ଏମିତି ଗୋଟେ କୁକୁର ରଥ ପରିବାରର ଝିଅ ଉପରେ ନଜର ପକେଇଥିଲା, ଆଉ ତାକୁ ମୁଁ ଏଇ ହାତରେ ଏଇ ଦୁନିଆରୁ ବିଦା କରିସାରିଛି। ଆରେ ମାରିବା ମରିବା ଡର ମୋର ସେଇଦିନରୁ ଆଉ ନାହିଁ। ତୋର ଯଦି ତୋ ଜୀବନ ଉପରେ ଟିକେ ବି ଲୋଭ ଅଛି, ତାହେଲେ ମୋ ଘର ବାଟ ଭୁଲିଯା। ହ୍ୟାଲୋ।
ମିଲି, ତତେ ମୁଁ ଛାଡ଼ିବିନି।
ଭାଉଜ, ଭାଉଜ, ବହୁତ ରକ୍ତ ହଉଛି। ଯଦି ଆଙ୍କର କିଛି ହେଇଗଲା ମୁଁ ବଞ୍ଚିପାରିବିନି। ଗୋଟେ ଚାପୁଡ଼ା ମାରିବି, ତମ କଥା କୁହ ଚଢ଼େଇଦେବି। ମୁଁ ତାକୁ ହସ୍ପିଟାଲ ନେବା ବ୍ୟବସ୍ଥା କରୁଛି।
ନାଇଁ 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 ଦିଦି, ଇଏ ସେଠି ଗଲେ ମିନିମମ୍ 6 ମାସ ପାଇଁ ଭିତରେ ହେଇଯିବ। ୟାକୁ ମୁଁ ନେଇକି ଯିବି। ଆମ ଚୋର ବଦମାସ ମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ନର୍ସିଂ ହୋମ୍ ଅଛି, ସେଠି ମୁଁ ନେଇକି ତାକୁ ଟ୍ରିଟମେଣ୍ଟ କରେଇବି।
ତମକୁ ଟିକେ ଲାଜ ଲାଗୁନି ଆହୁରି କଥା କହୁଛ? ଭାଉଜ, ଆମ ପାଖରେ ଏବେ କେବଳ ଗୋଟେ ରାସ୍ତା ଅଛି। ଗାଡ଼ି ମିଳିବ?
ତାଙ୍କୁ ବଞ୍ଚେଇବା ପାଇଁ ସନି ଯାଇଛି ବୋଲି ତୁ କେମିତି ଜାଣିଲୁ?
ମୁଁ ସନିକୁ ଖବର ଦେଲି ପରା। ସନି ପାୟଲ ପାଇଁ ଥାନାରୁ ଖସିକି ଯାଇଛି।
ସିଏ ପାୟଲକୁ ବଞ୍ଚେଇବାକୁ ଯାଇଛି ନା ସିଏ ପାୟଲକୁ କିଡନାପ କରିଛି?
ତୁ କାହାକୁ କେମିତି ପାବୁ? ସନି ପା ତୋ ଗର୍ଲଫ୍ରେଣ୍ଡ।
ରିଷି, ବୁଝୁଛ ତ ମିଲି ସନିକୁ ନେଇ କେତେ ବଡ଼ କାଣ୍ଡ କରିଛି? ସେଇଥିପାଇଁ ସେଠୁ ଧାଇଁକି ପଳେଇଗଲା।
କାରଣ ସେ ଜାଣିଛି ଏଥର ସନିକି କେହି ବଞ୍ଚେଇ ପାରିବେନି।
ନା, ସନି ସେମିତିକା ନୁହଁ। ସନି ଖରାପ ନୁହଁ, ତମେ ଖରାପ।
ଚୁପ୍! ତୁ ଛୋଟ ପିଲା, ଛୋଟ ପିଲା ଭଳିଆ ରହ, ଆ ଭିତରେ ପଶିବା କିଛି ଦରକାର ନାହିଁ। ଖୁଡ଼ି, ତମେ ଯାହା କହୁଛ ଯଦି ସତ ହେଇଥାଏ ତାହେଲେ ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ନା, କାହାର ସାହାଯ୍ୟ ମୋର ଦରକାର ନାହିଁ। ଏବେ ଯାହା କରିବି ମୁଁ ନିଜେ କରିବି। Hello, hello, police station, hello.
ଆଉ ପୋଲିସକୁ ଫୋନ୍ କରିବା କିଛି ଦରକାର ନାହିଁ।
ମୁଁ ପୋଲିସ ଷ୍ଟେସନକୁ ଫୋନ କରିବି। ମୋ ଝିଅ କିଡନାପ ହେଇଛି, କିଏ ଜାଣେ ସେ ସନି କିଡନାପ କରିଥିବ। ସନି ବହୁତ କିଛି କରିଛି। ସନି ଆଜି ମୋ ଜୀବନ ବଞ୍ଚେଇଛି।
ସନି, ଏ ସନି ଉଠ। ସନି, ତୋର କଣ ହେଲା? ସନି, ତୁ ପରା ମତେ କହିଥିଲୁ ମତେ ଛାଡ଼ିକି ଯିବୁନି।
ସଲୋନୀ, ଜମା ବ୍ୟସ୍ତ ହୁଅନି, ସନିର କିଛି ବି ହବନି। ଆମେ ସମସ୍ତେ ଅଛୁ ପରା, ଆମେ ସମସ୍ତେ ମିଶିକି ତାକୁ ଭଲ କରିବା।
ଆମେ ସମସ୍ତେ ମାନେ?
ଆମେ ମାନେ ପୁରା ରଥ ପରିବାର।
ମିଲି, ତମ ମୁଣ୍ଡ ଖରାପ ହେଇଗଲାଣି।
ନା, ଏବେ ମୋ ମୁଣ୍ଡ ଠିକ୍ ହେଲା। ଏତକ ମୋର ବହୁତ ଆଗରୁ କରିବାର ଥିଲା। ଯଦି ମୁଁ ଏତକ ଆଗରୁ କରିଥାନ୍ତି ତାହେଲେ ପାୟଲକୁ ଆଜି କେହି ଉଠେଇ ନେଇନଥାନ୍ତା। କାକା, ସନିକୁ ଧରିଲେ ତ ଗେଷ୍ଟ ରୁମକୁ ନେଇଯିବା।
ଡାଲମା!
ଜେଜେମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆଜି ମୋତେ ମନା କରନ୍ତୁ ନାହିଁ। ମୁଁ ଆଜି କାହା କଥା ଶୁଣିବି ନାହିଁ। ଗୁରୁଦେବ, ଉଠ, ଉଠ ଗୁରୁଦେବ, ଉଠ, ଉଠ ଗୁରୁଦେବ।
ଋଷି, ତୁ କିଛି କହିବୁ?
ମିଲି ମୋ କଥା ଶୁଣିନେ। ସନିର ହୋସ୍ ଆସିଲା ପରେ ମୋତେ ଡାକିବୁ, ମୁଁ ସନିକୁ thank you କହିବି।